ମୋ ନାଁ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା। ସଦର ଅଞ୍ଚଳର ଏକ ସମ୍ଭ୍ରାନ୍ତ ସେବାକାରୀ ଅନୁଷ୍ଠାନ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ। ଏହି ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ଅର୍ଗାନାଇଜେସନ ଦ୍ୱାରା, ଏହାର ସଦସ୍ୟମାନଙ୍କ ଦ୍ୱାରା ଆଜି କଟକ ସଦର ଅଞ୍ଚଳର ଉଷୁମା ଗ୍ରାମ ପଞ୍ଚାୟତର ଏଇ ଦେଓକାଲି ଗାଁର ଦେଓକାଲି ପଠା, ଯାହା ଏଇ ସେଡ଼ୁଆ ନଦୀର ଇଏ ହେଉଛି ପଠା। ଏହି ପଠାରେ ପାଖାପାଖି 10 ଏକର ଜାଗା ପରିମିତ ଜାଗାରେ 10,000 ବୃକ୍ଷରୋପଣର କାର୍ଯ୍ୟକ୍ରମ ଏଠାରେ ଅୟମାରମ୍ଭ ବର୍ତ୍ତମାନ ହେଲା। ଏବଂ ଏହା ହେଉଛି ହିନ୍ଦୁସ୍ଥାନ ହେଲ୍ପିଂ ଇଣ୍ଡିଆର 11ତମ ଜଙ୍ଗଲ ମାନେ ପରିକଳ୍ପକ। ଏବଂ ଏହା ଆଜି ଯେହେତୁ ପବିତ୍ର ରଥଯାତ୍ରା, ଏହି ରଥଯାତ୍ରାରେ ଜଗନ୍ନାଥଙ୍କର ରଥଯାତ୍ରା ଟାଣିବା ପାଇଁ ସମସ୍ତେ ଆଜି ଚେଷ୍ଟିତ। କିନ୍ତୁ ସେଇ ପବିତ୍ର ରଥଯାତ୍ରାରେ ଆଜି ଆମେ ଗଛ ଲଗେଇ ଆଜି ସେ ରଥଯାତ୍ରା ଉପଲକ୍ଷେ ଗଛ ଲଗା କାର୍ଯ୍ୟକୁ ଆମେ ତାକୁ ସମର୍ପଣ କରିଛୁ।
ଯେଉଁଟା କହୁଥିଲେ, ବର୍ତ୍ତମାନ ଯେହେତୁ ଯେଉଁ ପ୍ରକାର ଗରମ ଗୁଳୁଗୁଳି ହେଲା, ଜଳବାୟୁ ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଆବଶ୍ୟକତା, ମେସେଜ କ'ଣ?
ଏ ଗରମ ଗୁଳୁଗୁଳି ବାବଦରେ ଗଛ ଲଗାଇବାର କ'ଣ ଆବଶ୍ୟକତା ବୋଲି ଆପଣ ସାମ୍ବାଦିକ ଭାଇମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏଇ ଚଳିତ ବର୍ଷ 2024ରେ ଏତେ ପରିମାଣ ଯେଉଁ ଗୁଳୁଗୁଳି ହେଇଛି, ଆପଣମାନେ ସମସ୍ତ ଯେତେ ଜନସାଧାରଣ ପୃଥିବୀରେ ଏ ସମସ୍ତେ ଏହାକୁ ଅନୁଭବ କରିଛନ୍ତି ଯେ ବୃକ୍ଷ ବିନା ମଣିଷର ଜୀବନ ନାହିଁ। ମୁଁ ତ କହୁଥିଲି ବର୍ଷ ଆଗାମୀ 2025ରେ ଦେଖନ୍ତୁ ଅବସ୍ଥା କ'ଣ ହେଉଛି ପୃଥିବୀର ତଥା ଆମର। ଆମେ ଗଛ ଲଗାଉଛେ ଅନ୍ୟ କାହା ପାଇଁ ନୁହେଁ, ଆମେ କହୁଛେ ଆମେ ପୃଥିବୀକୁ ବଞ୍ଚାଇବା ପାଇଁ ଲଗାଉଛେ। ନା, ପୃଥିବୀ ବଞ୍ଚାଇବା କଥା ହେଲା ପଛ କଥା, ଆମେ ପରା ଗୋଟାଏ ବର୍ଷ ପରେ ହଇରାଣ ହେଇଯିବା, ଅମ୍ଳଜାନ ପାଇବା ନାହିଁ, ଗରମ ଗୁଳୁଗୁଳିରେ ମରିଯିବା। ତେଣୁ ଗଛ ଲଗାଇବାର ଆବଶ୍ୟକତା କ'ଣ ଆକୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗଛ ଲଗେଇବାର କଥା ହେଉଛି, ଆଉ ବୁଝେଇବାର ଆବଶ୍ୟକତା ନାହିଁ।
ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ୍ ଅର୍ଗାନାଇଜେସନର ଜଣେ ଉପଦେଷ୍ଟା। ଏ ଅର୍ଗାନାଇଜେସନ ଦୀର୍ଘ 10 ବର୍ଷ ଧରି ଏ ସମାଜକୁ ଗୋଟିଏ ଗୋଟିଏ ଜଙ୍ଗଲ ଉପହାର ଦେଇ ଆସୁଛି। ଇଏ ତାଙ୍କର 11ତମ ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇ ଦେଓକାଲିଠାରେ 10 ଏକର ପରିମିତ ଜାଗାରେ 10,000 ଗଛ ଲଗାଇବାର ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ଆଜି ଏଠି ସୁଯୋଗ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ଏହି ବୃକ୍ଷ ହିଁ ଏ ଅଞ୍ଚଳ ପାଇଁ ଏକ ବିରାଟ ବଡ଼ ସହାୟକ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅର୍ଗାନାଇଜେସନ୍, ମୁଁ ଏତିକି କହିବି, ଓଡ଼ିଶାରେ ଅନେକ ଅର୍ଗାନାଇଜେସନ୍ ଅଛନ୍ତି, କିନ୍ତୁ ହେଲପିଙ୍ଗ ହ୍ୟାଣ୍ଡସ୍ କେବଳ ଗଛ ଲଗାଏ ନାହିଁ, ବର୍ଷ ବର୍ଷ ଧରି ତାର ଉପଯୁକ୍ତ ଯତ୍ନ ନେଇ ଏବଂ ତାହାକୁ ଗୋଟିଏ ବୃକ୍ଷରେ ପରିଣତ କରିବାର ପ୍ରୟାସ ଜାରି ରଖିଛି। ଖରାଦିନ ହେଉ କିମ୍ବା ଶୀତଦିନ ହେଉ, ସବୁ ସମୟରେ ତାଙ୍କର ପିଲାମାନେ ଶତଚେଷ୍ଟିତ ହୋଇଥାନ୍ତି ବୃକ୍ଷ ଗୁଡ଼ିକର ଉପଯୁକ୍ତ ଯତ୍ନ ନେବା ପାଇଁ, ଯାହାଫଳରେ ଏହି ଅଞ୍ଚଳରେ 10ଟି ଜଙ୍ଗଲ ଆଜି ସୃଷ୍ଟି ହେବାରେ ସହାୟକ ହୋଇପାରିଛି।
Phulnakhara, city division, Bhubaneswar. Sir ଶୁଣନ୍ତୁ, ଜଙ୍ଗଲ ବିଭାଗ ତ ସଦାବେଳେ ଆପଣ ଠିକ୍ କଥା କହିଲେ, ସଚେତନ କେମିତି ବୃକ୍ଷରୋପଣ କରିବ, କେମିତି ଗ୍ରିନେରୀ ହେବ, କେମିତି ଜୀବଜଗତକୁ ବଞ୍ଚେଇ ରଖିବ, ସଦା ସର୍ବଦା ଚେଷ୍ଟିତ। କିନ୍ତୁ ଆପଣମାନଙ୍କର ସହଯୋଗ, ପବ୍ଲିକର ବିନା ସହଯୋଗରେ ସବୁକିଛି ସମ୍ଭବ ନୁହେଁ। କାରଣ ଆମେ ଗଛ ଲଗେଇବୁ, ଆମେ ତା ପାଖରେ ବାଡ଼ି ପକେଇ ଜଗିପାରିବୁନି। ସେଥିପାଇଁ ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନ ରହିଲେ ଏ ବୃକ୍ଷରୋପଣ ଅସମ୍ଭବ, ତାକୁ ସୁରକ୍ଷିତ ରଖିବା ଅସମ୍ଭବ। ତେଣୁ ଜନସାଧାରଣଙ୍କର ନିଶ୍ଚିତ ଅବଦାନ ରହିବା ଦରକାର, ତାଙ୍କ ସାହାଯ୍ୟ ରହିବା ଦରକାର। ସାହାଯ୍ୟ ହେଲେ ଯାଇକି ସୁଫଳ ମିଳିବ ଏବଂ ଆପଣଙ୍କର ଉଦ୍ଦେଶ୍ୟ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡର ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ କେମିତି ଆମେ ସବୁଜିମାରେ ଭରିଦେବା, ଲୋକମାନଙ୍କ ପ୍ରତି ସଚେତନ ସୃଷ୍ଟି କରିବା ଏବଂ ଆମେ କେମିତି ଜୀବଜଗତକୁ ବଞ୍ଚେଇ ରଖିବା, ତାଙ୍କର ଯେଉଁ ଉଦ୍ୟମ ରହିଛି ସେଇଟା ସଫଳ କେମିତି ହେବ, ସେମାନଙ୍କର ସବୁ ସାହାଯ୍ୟ ସହଯୋଗ ରହିଛି ଏବଂ ବାସ୍ତବିକ ତାଙ୍କ ଉଦ୍ୟମ ପ୍ରଶଂସନୀୟ।
ଟିକେ ମାଡ଼ି ଅନା।
ତେଣୁ ଜଙ୍ଗଲ ଡିପାର୍ଟମେଣ୍ଟ ସଜାଗ ରହିଛି, କିନ୍ତୁ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଦରକାର।
ଧନ୍ୟବାଦ।
ପ୍ରଭାସ ମଙ୍ଗରାଜ, ଉପଦେଷ୍ଟା, ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ୍। ଏହାର ଲକ୍ଷ୍ୟ ହେଉଛି ପୃଥିବୀକୁ ପଲ୍ୟୁସନରୁ, ଅକ୍ସିଜେନ୍ କମିରୁ, ବର୍ତ୍ତମାନ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆସିଛି କ୍ଲାଇମେଟ୍ ଚେଞ୍ଜ ଉପରୁ, ପାଣିର କମି ଉପରୁ, ମାନେ ଏନଭାରମେଣ୍ଟାଲ ଡିଷ୍ଟର୍ବ ଯେତେ ସବୁ ଜିନିଷ ହେଇଛି, ତାକୁ ଟିକେ ସଜାଡ଼ିବା ଜିନିଷ ହେଉଛି ବୃକ୍ଷରୋପଣ। ଆମେ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସର ବିଗତ 10 ବର୍ଷ କଲଣି ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍, ଆପଣଙ୍କର ଏଜୁକେସନ୍, କ୍ଲଥ୍ ବ୍ୟାଙ୍କ ଏସବୁ ଉପରେ କାମ କରୁଛି। ଏ ବର୍ଷ ଆମେ ଏଇଟା 10th, 10ମତମ ବୃକ୍ଷରୋପଣ ଜଙ୍ଗଲ ଏଇଟା, ଯାହାର ନାମ ଏଇଟା ଆମେ ରଖିଛୁ ନ୍ୟୁ ସୁନ୍ଦରବନ ପ୍ରୋଜେକ୍ଟ ବୋଲି।
ଏଇଟା ଆମର ଦଶମତମ। ଆଉ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ପ୍ରତ୍ୟେକ ଥର ପ୍ରତିବର୍ଷ ବଡ଼ ବଡ଼ ଜଙ୍ଗଲ କରୁଛି। ଏଇଟା ହେଉଛି ତାର ସବୁଠୁ ବଡ଼ ଜଙ୍ଗଲ ଏଇଟା କରୁଛି। ଆଉ ଆମେ ପବ୍ଲିକଙ୍କ ସାଙ୍ଗରେ ରହିଛୁ, ବହୁତ ଅନୁଷ୍ଠାନଙ୍କ ସହିତ ରହିଛୁ, ସେମାନଙ୍କୁ ଡାକି ବୁଦ୍ଧିଜୀବୀ ଆଉ ଅଞ୍ଚଳର ଲୋକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, କ୍ଲାଇମେଟ୍ ଚେଞ୍ଜର ଏସବୁ ଲୋକମାନଙ୍କୁ ନେଇ, ସେମାନଙ୍କୁ ନେଇକି ଆମେ ବୃକ୍ଷରୋପଣ କାର୍ଯ୍ୟ କରୁଛୁ। ମୋଟୋ ରହିଛି ପୃଥିବୀକୁ ସବୁଜ ଶ୍ୟାମଳ କରିବା। ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଆସିଛି କ୍ଲାଇମେଟ୍ ଚେଞ୍ଜର, ଗ୍ରାଉଣ୍ଡ ୱାଟର ଲେଭେଲ୍ ଚାଲିଯାଉଛି, ବର୍ଷା ହେଉନି, ଗରମ ଏଥରକ ଆପଣ ଦେଖିଥିବେ 52 ଡିଗ୍ରୀ ସେଲସିୟସ୍, ବହୁତ ଜିନିଷ ଲୋକ ବି ତାଙ୍କର ଡେଥ୍ ହେଇଯାଇଛି। ଗଛ ଗୋଟେ ଜିନିଷ ଯିଏକି ତିନିଟା ଜିନିଷକୁ ନିୟନ୍ତ୍ରଣ ରଖେ, ପାଣି, ପବନ ଆଉ ମାଟି। ଏସବୁ ଜିନିଷ ଠିକ୍ ରହିଲେ ଜୀବଜଗତ, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଠିକ୍ ରହିବେ। ସେଥିପାଇଁ ଆମର ଏ ପ୍ରୟାସ, ଆମେ ଗଛ ଲଗାଉଛୁ। ଆଉ ଅନ୍ୟମାନଙ୍କୁ ଆପଣମାନଙ୍କ ଥ୍ରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ଆପଣମାନେ ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ। ଗଛ ବିନା ଆଉ ଅଲଗା ଜିନିଷ କିଛି ନାହିଁ ଆମେ ଏ କ୍ଲାଇମେଟ୍ ଚେଞ୍ଜରୁ ରକ୍ଷା ପାଇବା ପାଇଁ।
ଅବସରରେ ଆମର ରେଲୱେ ପରିବାର, ମେନଲି ଆମର ପ୍ରକୃତି ବନ୍ଧୁ ଯେଉଁ ବାସୁଦେବ ପାତ୍ର ବାବୁ, ତାଙ୍କ ତରଫରୁ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଆଉ ରେଲୱେ ବାସୀଙ୍କ, ରେଲୱେ ଆମର ଭାଇ ଭଉଣୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମେ ଜୀବନ ସାରା କୃତଜ୍ଞ। ଯାହା ହଉ, ଏତେ ବଡ଼ ପବିତ୍ର କାମ, ଯିଏକି ଆମର ପ୍ରକୃତିର ବନ୍ଧୁ, ଯେ ପ୍ରକୃତି ଆମକୁ ଯାହା ଜୀବନରେ ଦେବା, ଯେଉଁ ଜିନିଷ ଆମେ ଜୀବନ ବି ଜୀବନ ଆମର ଜୀବନ ଧାରା ଚାଲିଛି, ସେଇ ଜିନିଷରେ ଆମର ବାସୁଦେବ ପାତ୍ର ଯେଉଁ ହସ୍ତକ୍ଷେପ କରି ଆଜିର ଏଇ ପ୍ରକୃତିକୁ ସୁନ୍ଦର କରିବାରେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି, ଏଥିପାଇଁ ଭଗବାନ ତାଙ୍କୁ, ଆମ ରେଲୱେ ପରିବାରକୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଜି ଏତିକି କହିବା କଥା ଯେ କି ଏମାନଙ୍କ ମନରେ ଯେଉଁ କଥା, ରାତି ଦିନ ସାରା ଡ୍ୟୁଟି କରି ରେଲୱେ ସମ୍ପ୍ରଦାୟର ଆମର ଯେତେ ରେଲୱେ ଭାଇ ଭଉଣୀ ମାନେ ତାଙ୍କର ପାରିଶ୍ରମିକ ବଳରେ ଆଜି ଏତେ ବଡ଼ ସୁନ୍ଦର ସୁନ୍ଦର ପରିବେଶ ତିଆରି କରିବାକୁ ଯାଉଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତ ରେଲୱେ ପରିବାର ସମସ୍ତଙ୍କ ପାଖରେ ଆମେ ଋଣୀ। ଯାହା ହଉ, ଭଗବାନ ତାଙ୍କୁ ବହୁତ ସାହସ ଦିଅନ୍ତୁ, ସେମାନେ ଏଇ କାମରେ ସୁନ୍ଦର ପରିବେଶ ତିଆରି କରିବାରେ ସମୟ ଦେଇ ତାଙ୍କର ଜୀବନ, ପରିବାର ଜୀବନ ସମସ୍ତେ ସୁଖରେ ରୁହନ୍ତୁ, ଏତିକି।
ଜୟ ଜଗନ୍ନାଥ। ବାସୁଦେବ ପାତ୍ର, ଫାଉଣ୍ଡର, ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ୍।
କ'ଣ କହିବେ, ଆଜି ଯେଉଁ ଯେହେତୁ ହିନ୍ଦୁସ୍ଥାନ ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି?
କ'ଣ କହିବେ? ହେଲ୍ପିଂ ହ୍ୟାଣ୍ଡ।
ଆଜି ଏହି ପବିତ୍ର ଘୋଷଯାତ୍ରା ଅବସରରେ ଜଗନ୍ନାଥଙ୍କୁ ସମର୍ପିତ କରି ଆମେ ଏ ବର୍ଷର ବୃହତ ବୃକ୍ଷରୋପଣ, ଯେଉଁଠାରେ କି 10,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାହେଉଛି 10 ଏକର ଜମିରେ, ଯାହାକି କାଠଯୋଡ଼ିର ନଦୀ ତଟରେ ଅବସ୍ଥିତ। ଏବଂ ଆମେ ପ୍ରତିବର୍ଷ ଭଳି ଆଜିକୁ 10 ବର୍ଷ ଧରି ଏଇଭଳି 10ଟି ଜଙ୍ଗଲ ସୃଷ୍ଟି କରିସାରିଲୁଣୁ। କାରଣ ଆଜିର ପରିବେଶ, ଆମର ସଏଲ୍ ଇରୋଜନ୍ ହେଉ, ଆମର ଇକୋସିଷ୍ଟମ୍ ହେଉ, ଆମର ଯେଉଁ ଜୀବଜନ୍ତୁ ଅଲରେଡ଼ି ଏକ୍ସଟିଙ୍କ୍ଟ ହେଇଗଲେଣି, ମାନେ ସେମାନଙ୍କ ପାଇଁ ଖାଦ୍ୟ ବାସସ୍ଥାନର ଅଭାବ ହେଉ, ଆମର ବାୟୁମଣ୍ଡଳର ଅକ୍ସିଜେନ୍ ଅଭାବ ହେଉ ଏବଂ ଯେଉଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସର୍ବମୁଖ୍ୟ କହିବାକୁ ଗଲେ ଏ ବର୍ଷର ତାପମାତ୍ରାରୁ ସମସ୍ତେ ଅନୁଭବ କରିଥିବେ ଯେ ଏ ବର୍ଷ ବଢ଼ି ବଢ଼ି 50 ଡିଗ୍ରୀ ଟେମ୍ପରେଚର ପହଞ୍ଚିଗଲାଣି। ଏବଂ ବିଜ୍ଞାନର ମତରେ ଯଦି 55 ଡିଗ୍ରୀ କଣ୍ଟିନ୍ୟୁଅସ୍ 4 ମାସ ରୁହେ, ତାହେଲେ ଏ ଧରାପୃଷ୍ଠରେ ମଣିଷ ଜୀବନ ବଞ୍ଚିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଆମର ଏଇ ଯେଉଁ ପ୍ରୟାସ ଯେ ଆମେ ହିଁ ଗଛ ଲଗେଇକି ବଞ୍ଚଉଛୁ ତାହା ନୁହେଁ, ଏ ସମାଜକୁ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ ଯେ ସମସ୍ତ ଏ ଯୁବବର୍ଗ ଏହି କାର୍ଯ୍ୟରେ ସାମିଲ ହୁଅନ୍ତୁ ଏବଂ ନିଜକୁ ବଞ୍ଚେଇବା ସହିତ ଏ ପୃଥିବୀ ମାତା ବଞ୍ଚେଇବା ଏବଂ ଏ ସମଗ୍ର ବିଶ୍ୱକୁ କିପରି ତାପମାତ୍ରାରୁ ଉଦ୍ଧାର କରିବା। ବର୍ତ୍ତମାନ ଦିନକୁ ଦିନ ଯେଉଁ ତାପମାତ୍ରା ବୃଦ୍ଧି ପାଇ ଚାଲିଛି, ତେଣୁ କିପରି ଭାବରେ ମୁକୁଳି ପାଇବା। କାରଣ ଆପଣ ଯେତେ ଆଗକୁ ଆଗକୁ ଦେଖିବେ, ସାଇନ୍ସ ଉପରେ ରିସର୍ଚ୍ଚ କରିବେ, ଆମର ସବୁଠାରୁ ବୃହତ ପଞ୍ଚମ ବୃହତ୍ତମ କଣ୍ଟିନେଣ୍ଟ ଆଣ୍ଟାର୍କଟିକା ବର୍ତ୍ତମାନ ଟୋଟାଲ ଭାବରେ କହିବାକୁ ଗଲେ ବରଫାଚ୍ଛନ୍ନ। ଯଦି ଟେମ୍ପରେଚର ବଢ଼େ, ଯାହାକି ଦକ୍ଷିଣ ମେରୁରେ ଅବସ୍ଥିତ ପୃଥିବୀର, ଯଦି ସିଏ ତରଳେ, ତାହେଲେ ଆମର ସବୁ ଦେଶ, ଯେତେ ଦେଶ ରହିଛି, ଆମର ସବୁ ଦେଶମାନଙ୍କର କ୍ୟାପିଟାଲ ସବୁ ସମୁଦ୍ର ତଟରେ ଅବସ୍ଥିତ, ଆଉ ସେଗୁଡ଼ିକ 10 ବର୍ଷ ମଧ୍ୟରେ ବୁଡ଼ିଯିବାର ସମ୍ଭାବନା ରହିଛି। ସେଥିପାଇଁ ଏ ବିଶ୍ୱ ଜଗତକୁ ଉଦ୍ଧାର କରିବା ପାଇଁ ଯେ ବୃକ୍ଷ ହିଁ ଏକମାତ୍ର ରାସ୍ତା ଏବଂ ତାହାକୁ ଆମକୁ ଆଜି ହିଁ ବୃକ୍ଷରୋପଣ କରିବାକୁ ପଡ଼ିବ ଆଉ ସେଗୁଡ଼ିକୁ ସଠିକ୍ ଭାବରେ ଯତ୍ନ ନିଆଯିବ, ଯାହା ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ବିଗତ 10 ବର୍ଷ ଧରି କରିଆସିଛି। ଏବଂ ଆମେ ସଂକଳ୍ପ ଏହାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ସମସ୍ତ ଜନସମାଜକୁ ଆମେ ଏହି ଅନୁରୋଧ କରିବୁ ଯେ ସମସ୍ତେ ଏହି କାର୍ଯ୍ୟରେ ସାମିଲ ହୁଅନ୍ତୁ ଏବଂ ବିଶ୍ୱକୁ ସବୁଜମୟ କରିବାରେ ସେମାନଙ୍କର ହାତ ରହୁ ଏବଂ ସେମାନଙ୍କର ଭାଗିଦାରିତା ରହୁ। ଆମେ ବିଶ୍ୱକୁ ସବୁଜ ଯଥାଶୀଘ୍ର ପରିଣତ କରିବା ଏବଂ ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ତାକୁ ନିୟନ୍ତ୍ରଣ କରିପାରିବା। ଜୟ ଜଗନ୍ନାଥ।